ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆଣ୍ଠେଇଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ତେବେ ଦୁର୍ଘଟଣାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ପରେ ଅନ୍ୟ ଜଣେ ଛାତ୍ରଙ୍କୁ ଡାକ୍ତରଖାନା ପାଇଁ ନେବା ପାଇଁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ନ ପହଞ୍ଚିବାରୁ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କ'ଣ ଥିଲା ଲୋକଙ୍କ ରାଗିବାର ମୂଳ କାରଣ ଏବଂ ଖବର ଦିଆଯିବାର କେତେ ସମୟ ପରେ ଆସି ପହଞ୍ଚିଥିଲା ଆମ୍ବୁଲାନ୍ସ?
ଦେଖନ୍ତୁ ସଂଗ୍ରାମ, ଏକ ଗୋଟେ ଯଦି କହିବା ଏକ ଦୁଃଖଦ ଘଟଣା। ଯେତେ କଲେଜ ଛାତ୍ର ଯିଏକି ସୋର ଥାର୍ଡ ଇୟର କଲେଜ ଛାତ୍ର, ସେ ବାରିକପୁର ହାଟ ଠାରେ, ବାହାନଗା ବ୍ଲକ ବାରିକପୁର ଠାରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ପ୍ରଥମେ ଜଣେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା, ଆଉ ଅନ୍ୟ ଜଣେ ତାର ସାଙ୍ଗ ଜଣେ ସହ ଯିଏ ଥିଲେ ତାଙ୍କୁ ଗୁରୁତର ଅବସ୍ଥାରେ ସୋର ହସ୍ପିଟାଲ ଅଣାଯାଇଥିଲା। ସେଟା ତାଙ୍କର ମୁଣ୍ଡରେ ଯେହେତୁ ଆଘାତ ଲାଗିଥିଲା, ସେଥିପାଇଁ ତାଙ୍କୁ ବାଲେଶ୍ୱର ରେଫର କରାଯାଇଥିଲା। ଡକ୍ଟର ଯୋଉ ରେଫର କରାଯାଇଥିଲା ବାଲେଶ୍ୱର। କିନ୍ତୁ ବାଲେଶ୍ୱର ଯେତେବେଳେ ସେମାନେ 108କୁ ଫୋନ କରିଥିଲେ, କୌଣସି ସୋର କିମ୍ବା ବାହାନଗା ଏବଂ ବାଲେଶ୍ୱର ପାଖାପାଖି କୌଣସି 108 ସହଯୋଗ ପାଇନଥିଲେ। ତା ସେଇ କିଛି ସମୟ ଭିତରେ ଆଉ ଏକ 108 ଆସିଥିଲା, ଯୋଉଟା କି ବାସୁଦେବପୁର ଏକ ପେସେଣ୍ଟ ନେଇକି ଆସିଥିଲା ସୋର ହସ୍ପିଟାଲକୁ। ତ ସେମାନେ ସୋର ହସ୍ପିଟାଲରେ ପହଞ୍ଚିବା ପରେ ସେମାନଙ୍କୁ ରିକ୍ୱେଷ୍ଟ କଲେ ଏବଂ ତାଙ୍କର ଯୋଉ ଯେମିତି ପାରାଫେନେ ହିସାବରେ ଅଛି ସେମାନଙ୍କୁ 108କୁ ଫୋନ କରିବା। ତ ସେମାନେ 108କୁ ଫୋନ କଲା ପରେ ତାଙ୍କର 108 ପ୍ରତିନିଧି ଯେଉଁମାନେ ଅଫିସ କର୍ମଚାରୀ ଅଛନ୍ତି, ସେ ତାଙ୍କୁ ଫୋନ ଦେବା ପାଇଁ କହିଥିଲେ। ସେମାନେ ରିକ୍ୱେଷ୍ଟ କଲା ପରେ ବି ଏମାନେ 108 ଯୋଉ ଅଛନ୍ତି, ତିନି ଜଣ ଷ୍ଟାଫ ଥିଲେ, ହେଲ୍ପର, ଫାର୍ମାସିଷ୍ଟ ଏବଂ ତାଙ୍କର ଯୋଉ କର୍ମ ହେଲ୍ପର ଯୋଉ ଡ୍ରାଇଭର ଅଛନ୍ତି, ତିନି ଜଣ। ସେମାନେ ତାଙ୍କ ଭିତରେ ଯିଏ ଫାର୍ମାସିଷ୍ଟ ଅଛନ୍ତି, ଦୀପକ କୁମାର ବେହେରା ଫାର୍ମାସିଷ୍ଟ ଯିଏ ଅଛନ୍ତି, ସେ ରୋକଠୋକ ଭାବରେ ମନା କରିଥିଲେ, କହିଲେ ଆମେ ଦିନ ସାରା କାମ କରିଛୁ, କିଛି ଖାଇନାହୁଁ। ତ ଆମେ ସେମାନେ କହିଥିଲେ ଆମ ପେସେଣ୍ଟକୁ ନେଇକି ବାଲେଶ୍ୱର ହସ୍ପିଟାଲ ପହଞ୍ଚେଇ ଦିଅନ୍ତୁ, ଆପଣ ମନ ଇଚ୍ଛା ଯାହା ଖାଇବେ, ଯାହା ବି କହିବେ, ଆମେ ସେମାନଙ୍କୁ ଖାଇବା ପାଇଁ ବି ଦବୁ। କିନ୍ତୁ ତାପରେ ବି ସେମାନେ ତାଙ୍କୁ ନେଇନଥିଲେ ହସ୍ପିଟାଲକୁ। ତ ଏଥିରେ ଉତ୍ତ୍ୟକ୍ତ ହେଇ ଏକ ସେମାନେ ପ୍ରାଇଭେଟ ଆମ୍ବୁଲାନ୍ସରେ ନେଇଯାଇଥିଲେ। ତାପରେ ପ୍ରାଇଭେଟ ଆମ୍ବୁଲାନ୍ସ ନେବା ପରେ ଯୋଉ ଆସିଥିଲେ ତିନି ଜଣ କର୍ମଚାରୀଙ୍କୁ ପୁରା କାନ ଧରି ଯୋଉ ଖରାରେ, ସେଇ ଖରାରେ ଉଠ ବସ କରାଇଥିଲେ ସଂଗ୍ରାମ।
ତ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି ଏ ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ତରଫରୁ ବର୍ତ୍ତମାନ ସମୟରେ, ଯେଉଁମାନେ ଉଠବସର ଶିକାର ହୋଇଛନ୍ତି?
ସେମାନେ ଭୁଲ କ୍ଷମା ମାଗିଲେ। ତାପରେ ପରେ କହିଲେ ଯୋଉ ପ୍ରାଇଭେଟ ଆମ୍ବୁଲାନ୍ସରେ ଯୋଉ ନେବା ପରେ ଯୋଉ ଯାହା ବି ପଇସା ଖର୍ଚ୍ଚ ହେଇଛି, ସେ 108 କର୍ମଚାରୀ ତିନି ଜଣ ସେ ନିଜେ ତାଙ୍କ ପକେଟରୁ ସେମାନେ ପଇସା ଦେବା ପରେ ତାଙ୍କୁ ହିଁ ଛାତ୍ର ମାନେ ଛାଡ଼ିଥିଲେ।
ଧନ୍ୟବାଦ ପ୍ରମୋଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।